ବର୍ତ୍ତମାନ ଆମେ ଗଙ୍ଗାରେ ଅଛୁ। ଏବେ ଦକ୍ଷିଣେଶ୍ୱରର ମାଆଙ୍କୁ ଦର୍ଶନ କରି, ଦକ୍ଷିଣେଶ୍ୱର କାଳୀ ମାଆଙ୍କୁ ଦର୍ଶନ କରି ଏବେ ଆମେ ଗଙ୍ଗାରେ ଯେଉଁ ବ୍ରିଜଟା ହେଇଛି, ଆପଣମାନେ ଦେଖିପାରୁଛନ୍ତି, ଏଇ ବ୍ରିଜଟା ହେଇଛି, ଏଇ ବ୍ରିଜରେ ଆମେ ଚାଲୁଛୁ। ତାପରେ ଏଠି 11 ଟଙ୍କାର ଟିକଟ କଟା ହେଉଛି। 11 ଟଙ୍କାର ଟିକେଟରେ ଆପଣମାନେ ଯାଇ ପହଞ୍ଚିବେ। ବୋଟ୍ ମାଧ୍ୟମରେ ଆମେ ସମସ୍ତେ ବେଲୁର୍ ମଠ ଆରପଟକୁ ଯିବୁ। ଇଏ ହେଉଛି ଗଙ୍ଗା। ଗଙ୍ଗାରେ ଦେଖନ୍ତୁ ଏଇପରି ଅବସ୍ଥା। ଗଙ୍ଗାରେ ବର୍ତ୍ତମାନ ପୁରା ହଦି ଭର୍ତ୍ତି ହେଇକି ଅଛି। ଫୁଲିଏ ଗଙ୍ଗାର ଦୃଶ୍ୟ ଇଏ ଦେଖୁଛନ୍ତି। ଏପଟେ ବ୍ରିଜ୍ ଗୋଟେ ହେଇଛି। ଆମେ ସବୁ ଆସିଛୁ ନେଟସପ୍ କମ୍ପାନୀ ତରଫରୁ। ନେଟସପ୍ ଯିଏ ଆମକୁ ସୁଯୋଗ ଦେଇଛି 2 ଦିନିଆ ଟ୍ରିପ୍ ବୁଲିବା ପାଇଁ। ଆମ ସାଥିରେ ପାଖାପାଖି 60 ମେମ୍ବର ମଧ୍ୟ ଅଛନ୍ତି। ଯାହା ହଉ, ବହୁତ ଧନ୍ୟବାଦ। କାଲି ଗୁଡ଼ିଏ ଜାଗା ବୁଲିଲୁ, ଆଜି ମଧ୍ୟ ବହୁତ ଜାଗା ବୁଲିଲୁ। ପ୍ରଥମେ ଭିକ୍ଟୋରିଆ, ତାପରେ ଦକ୍ଷିଣେଶ୍ୱର କାଳୀ ଏବଂ ତାପରେ ପରେ ଆମେ ସବୁ ଯିବୁ ବେଲୁର୍ ମଠ ବୁଲିବା ପାଇଁ। ବହୁତ ସୁନ୍ଦର ବି ଲାଗୁଛି। ଏ ହେଉଛି ଗଙ୍ଗାର ଦୃଶ୍ୟ।
ସେଇଗୁଡ଼ା ମାଛ ଧରିବା ଖଡ଼ା ଦିଆ ଖାଏ।
ଏ ଆମ ଭାଇ ଆମର କ'ଣ କହୁଛନ୍ତି? ସବୁ ମନୋରମ ଦୃଶ୍ୟ।
ରଖୁଛି।
ଚଷମାଟା ଖୋଲା ପିଙ୍କିଶ ପିଙ୍କିଶ ଲାଗେ।
ଖାଲି ଉଠି ଫଟୋ ଉଠାଅ, ଆଉ କିଛି ନାହିଁ।
ନେଟସପ୍ ସୁଯୋଗ ଦେଇଛି ସବୁ ବୁଲିବା ପାଇଁ। ତେଣୁ ଆଗାମୀ ଦିନରେ ତା'ର କେମିତି ବହୁଳ ଭାବରେ ପ୍ରଚାର ପ୍ରସାର ହେଇପାରିବ, ସେ ଭାବରେ ଆମେ ସମସ୍ତେ ଯତ୍ନବାନ ହେବା ଆବଶ୍ୟକତା ଅଛି। ଯିଏକି ଗୋଟେ ଅର୍ଗାନିକ୍ ବେସ୍ କମ୍ପାନୀ, ଯିଏକି ବର୍ତ୍ତମାନ 60 ଜଣିଆ ସାରା ଓଡ଼ିଶାରୁ ଯେଉଁମାନେ ଆଚିଭର୍ସ ତାଙ୍କୁ ଧରିକି ଆସିଛି। ଆଉ ତେଣୁ ଆପଣମାନେ ମଧ୍ୟ ଏଥିରେ ଆସିପାରିବେ।